ପୂର୍ବରୁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବନ୍ଦର ନିର୍ମାଣ ନେଇ ଯୋଜନା ପ୍ରସ୍ତୁତ ହୋଇଥିଲା। ହେଲେ ଏବେ ପ୍ରସ୍ତାବ ଆସିବାରୁ ସମର୍ଥନ କମ୍, ବିରୋଧ ଅଧିକ। ହାଇଦ୍ରାବାଦର ନବଯୁଗ କମ୍ପାନୀକୁ ଦିଆଯାଇଛି ଏହି ପ୍ରକଳ୍ପ। ହେଲେ ପ୍ରକଳ୍ପ ଏଠାରେ ନିର୍ମାଣ ହେଲେ ଅସ୍ତରଙ୍ଗ ଉପକୂଳ ଛୁରିଆନା, ମାଣ୍ଡୁକି, ଶିଶୁଅ, ଅସ୍ତରଙ୍ଗ, ନୂଆଗଡ଼ ଭଳି ପଞ୍ଚାୟତ ଲୋକ ପ୍ରଭାବିତ ହେବେ, ଯାହାକୁ ନେଇ ଏବେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। ଏଠାରେ ଥିବା ଲୁଣା ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷିତ ଦେଉଛି। ହେଲେ ଏବେ ବନ୍ଦର ନିର୍ମାଣ କଲେ ଅନେକ କ୍ଷୟକ୍ଷତି ହେବା ସହ ଅସ୍ତରଙ୍ଗ ତାହାର ପୂର୍ବ ଖ୍ୟାତି ହରାଇବ ବୋଲି ପରିବେଶବିତ୍ ଓ ସ୍ଥାନୀୟ ଲୋକେ ମତ ଦେଇଛନ୍ତି।
ଆମର ସାଧାରଣତଃ ଅଧିକାଂଶ ଲୋକ ଆମର ଧାନ, ମୀନ ଏବଂ ପାନ ଦ୍ୱାରା ନିଜ ପରିବାର ପୋଷଣ କରନ୍ତି। ତାପରେ ଆମର ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲରୁ କାଠ ସଂଗ୍ରହ କରି କିଛି ନହେଲେ ବି ସେମାନେ ଆମର ପାଖରେ ଥିବା ସମୁଦ୍ର ନଈରୁ ମାଛ ଆଣି ତାଙ୍କ ପରିବାର ଆରାମରେ ସେମାନେ ନିଜ ପରିବାରକୁ ଚଳାଉଛନ୍ତି। କିନ୍ତୁ ଯେଉଁଠି ଗଲେ ସେମାନେ, ଆମେ ଜାଣୁଛୁ, ହଁ, ସରକାର ତାଙ୍କୁ କିଛିଟା ସାହାଯ୍ୟ କରିବେ, କିନ୍ତୁ ଜୀବନ ସାରା ପାଇଁ ସେମାନଙ୍କ କଷ୍ଟ କେବେ ବି ଦୂର କରିପାରିବେ ନାହିଁ।
ମୁଖ୍ୟ କାରଣ ଯେହେତୁ ମୁଁ କଇଁଚ ସୁରକ୍ଷା ପାଇଁ ବିଗତ ମୋ ଜୀବନକୁ 30 ବର୍ଷ ଉତ୍ସର୍ଗ କରିଛି, ସେଥିପାଇଁ ଯେଉଁ ଏମାନେ ବିସ୍ଥାପନ ହେବେ, ସରକାର ଏମାନଙ୍କୁ ଥଇଥାନ କରିଦେବ। ଯେଉଁ ଗୋଟେ ବିଦେଶୀ ଅତିଥି ଆସୁଛି ଓଡ଼ିଶାକୁ 6 ମାସ ପାଇଁ, ତାକୁ କୌଣସି ଜାଗାରେ ଡବଲ ଇଞ୍ଜିନ୍ ସରକାର ହେଉ କି ନବଯୁଗ କମ୍ପାନୀ ହେଉ, ତାକୁ କୌଣସି ଜାଗାରେ ବିସ୍ଥାପନ କରି ତାଙ୍କ ଜାଗା ଦେଇପାରିବେ, ସେଇଟା ଆଗ ନବଯୁଗ କମ୍ପାନୀ ହେଉ, ଡବଲ ଇଞ୍ଜିନ୍ ସରକାର, ସେଇଟା ଆଗ ମତ ଦିଅନ୍ତୁ। ଯେହେତୁ ଆମର ଅଞ୍ଚଳରେ ଗୋଟେ ବିଦେଶୀ ଅତିଥି ଆସେ ଅଣ୍ଡା ଦେବା ପାଇଁ, ତାର ଆଗ ସଂରକ୍ଷଣ କରିବା ସରକାର ଚିନ୍ତା କରନ୍ତୁ।
ଆମର କଂଗ୍ରେସ ଦଳ ତରଫରୁ ଏହା ମତ ରହିବ, ପ୍ରଥମେ ପ୍ରାଥମିକତା ହେଲା ଏଠିକାର ଯେ ମୂଳ ବାସିନ୍ଦା ଯେଉଁମାନେ ଏଠି ବସବାସ କରୁଛନ୍ତି, ତାଙ୍କର ଜୀବିକା ହରେଇବେ। ସେଥିପାଇଁ କର୍ତ୍ତୃପକ୍ଷ କ'ଣ ଚିନ୍ତା କରିଛନ୍ତି ଆମେ ଜାଣିନାହୁଁ, କିନ୍ତୁ ଯାହା ବି ସବୁ କାର୍ଯ୍ୟକ୍ରମ ହେବ ସେଇଟା ସାର୍ବଜନିକ ହେବା ଦରକାର। ଯେମିତିଆ ଧର କାଲି ସକାଳେ ସରକାର ଯଦି ଜବରଦସ୍ତିଆ କରିବେ କି ମନମୁଖୀ କରିବେ, ଯେଉଁଟାକି କଂଗ୍ରେସ ଦଳ କେବେ ବି ଏଥିରେ ସମର୍ଥନ ନାହିଁ କି କେବେ ସମର୍ଥନ କରିବ ନାହିଁ। ଆମେ ସବୁବେଳେ ଜନସାଧାରଣ ସପକ୍ଷରେ ଅଛୁ। 15,000 ଯେଉଁ ଲୋକଙ୍କ କଥା କହୁଛନ୍ତି, ନିଶ୍ଚିତ ଭାବେ ଆମେ ତାଙ୍କର ଜୀବନ ଆଉ ଜୀବିକା ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବେ ଲଢ଼େଇ କରିବ। ବନ୍ଦର କର୍ତ୍ତୃପକ୍ଷ କ'ଣ ଚିନ୍ତା କରିବେ, ଆମେ ତାଙ୍କ ସହିତ ଯେତେବେଳେ ଆମର ଦଳର ଆଲୋଚନା ହେବ, ଆମେ ଆଲୋଚନା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ଆମେ ହାତକୁ ନେବୁ।
ବି ଦରକାର ନାହିଁ, କାରଣ ମାଆକୁ ଯେମିତି ଛାଡ଼ିଦେଲେ ଗୋଟେ ପରିବାର ଚଳେ ନାହିଁ, ସେଇଭଳି ଆମେ ମାଟି ଛାଡ଼ିଲେ ବଞ୍ଚିପାରିବୁ ନାହିଁ। କାହିଁକିନା ଏଠି ସମସ୍ତଙ୍କର ଅଧିକ ଜମି ନାହିଁ ଯେ ସେମାନେ ଜମି ବାଡ଼ି ଘର ଦ୍ୱାର ନେଇଯିବେ ଆଉ ଆମକୁ ପଇସା ଦେଲେ ଆମେ ଚଳିଯିବୁ। ଏଠି ଯେଉଁମାନେ ଦିନ ମଜୁରିଆ ଖଟିକିଆ ଅଛନ୍ତି, ସେମାନେ କ'ଣ କରିବେ? ସେମାନେ କ'ଣ ପାଇବେ? ସେମାନେ କେଉଁଠିକି ଯିବେ? କେଉଁଠି ଏଇ ଖଣ୍ଡେ ଘରରେ କ'ଣ ସେ ଚଳିପାରିବେ? ତାଙ୍କର ତ କର୍ମ ଏଠି, ତାଙ୍କ ତ ଜୀବନ ଏଠି। ତେଣୁ ଆମେ ଏ କମ୍ପାନୀକି ଆମର ଜାଗା ବିକିବୁ ନାହିଁ କି ଆମ ମୁଣ୍ଡ ବିକିବୁ ନାହିଁ କି ଆମେ ମରିବୁ ପଛେ ଆମ ଜୀବନ ଦେବୁ।
ପୂର୍ବରୁ ହୋଇଥିବା ଜନଶୁଣାଣିରେ ମାନ୍ୟବର ହାଇକୋର୍ଟ ସ୍ଥଗିତାଦେଶ ଦେଇଥିଲେ। ହେଲେ ବର୍ତ୍ତମାନ ଦ୍ୱିତୀୟ ଥର ବନ୍ଦର ନିର୍ମାଣକୁ ନେଇ ଜନଶୁଣାଣି ଚାଲିଥିବା ବେଳେ ଆଜି 15,000 ଲୋକ ଏହାକୁ ବିରୋଧ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଆଜିର ଜନଶୁଣାଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କରାଯାଉଛି। ତ ଜନଶୁଣାଣିରେ ଆମର ଯାହା ପ୍ରକ୍ରିୟା ଆମେ ଅବଲମ୍ବନ କରିବା କଥା, ଯେଉଁ ପ୍ରୋସିଜିଓର ଫଲୋ କରିବା କଥା, ଆମେ ସେଇଟା କରିଛୁ ଏବଂ ଆମେ ସମସ୍ତଙ୍କର ମତାମତ ଶୁଣିଛୁ, ସେଗୁଡ଼ିକ ରେକର୍ଡ଼ିଂ କରାଯାଇଛି ଏବଂ ତାକୁ ବିଧିବଦ୍ଧ ଭାବରେ ଉପସ୍ଥାପନ କରାଯିବ ପ୍ରପର ଫୋରମରେ। ନିୟମ ଅନୁସାରେ ଜନଶୁଣାଣି କରିବାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ସେଇ ନିୟମ SOP follow କରାଯାଇ କରାଯିବ।
ଦେଖନ୍ତୁ, ଅସ୍ତରଙ୍ଗ ବନ୍ଦର ଯେଉଁ ପ୍ରସ୍ତାବିତ ବନ୍ଦର ପାଖାପାଖି 16 ବର୍ଷରୁ ଅଧିକ ହେଲାଣି MOU sign ହେଇଥିଲା PPP ମୋଡ଼ରେ। ପାଖାପାଖି 3500 ଏକର ଲ୍ୟାଣ୍ଡ ଯେଉଁଟା ଦରକାର, ସେଟାକୁ ଲୋକମାନଙ୍କୁ ସେଠି ବିସ୍ଥାପିତ ହେବାକୁ ପଡ଼ିବ, ଯେଉଁଟା ପାଇଁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ଆରମ୍ଭ ହେଇନଥିଲା। ଲୋକମାନଙ୍କର ଯାହା ବିରୋଧ ଆପଣ ଦେଖିଲେ, ଲୋକମାନଙ୍କର ଯାହା ଦାବି, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ବନ୍ଦରକୁ ଲୋକଙ୍କର ବିରୋଧ ନୁହେଁ, ବନ୍ଦର ପାଇଁ ଲୋକଙ୍କର ଯେଉଁ ବିସ୍ଥାପନ ସେଟାକୁ ବିରୋଧ। ତେଣୁ ବନ୍ଦର ଯଦି ହେଉଛି, ତାହେଲେ ଯେଉଁ ଜାଗାରେ ବାରେନ୍ ଲ୍ୟାଣ୍ଡ ଅଛି, ଯେଉଁ ଜାଗାରେ ଲୋକମାନଙ୍କୁ ବିସ୍ଥାପିତ କରାଯିବ, ସେ ଜାଗାରେ ବନ୍ଦରରେ କାହାର କିଛି ଅସୁବିଧା ନାହିଁ, ଲୋକମାନେ ମଧ୍ୟ କୋଅପରେଟ୍ କରିବେ। ଆଉ ଏଇ ଅଞ୍ଚଳରେ ବିକାଶ ନାଁରେ ଲୋକମାନଙ୍କୁ ବିସ୍ଥାପିତ କରି ଆପଣ ଜାଣିଥିବେ, ଦୀର୍ଘ 60-70 ବର୍ଷ ଧରିକି ବିଭିନ୍ନ ଜାଗାରେ ଯେଉଁ ପ୍ରକଳ୍ପ ହେଇଛି, ଆଜି ପର୍ଯ୍ୟନ୍ତ ସବୁ ଜାଗାରେ କୌଣସି ନା କୌଣସି ଜାଗାରେ ଟିକେ ଟିକେ ଡିସ୍ପ୍ୟୁଟ୍ ଅଛି। ଲୋକମାନଙ୍କୁ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ତାଙ୍କୁ ଥଇଥାନ କରାଯାଏ ନାହିଁ। ତେଣୁ ଲୋକମାନଙ୍କୁ ଚାକିରି ଦିଆଯିବ, ତାଙ୍କୁ ଏମିତି ସବୁ ପ୍ରଲୋଭନ ଦେଖାଇ ଯେଉଁ ପୁଞ୍ଜିପତିମାନେ ଏଠି ଭାବୁଛନ୍ତି ଯେ ଲୋକମାନଙ୍କୁ ବିସ୍ଥାପିତ କରି କରିବେ, ସେଟା କେବେ ସଫଳ ହେବ ନାହିଁ।
ଶ୍ରୀଲଙ୍କାରୁ ଆସୁଥିବା ବିରଳ କଇଁଚ ଅସ୍ତରଙ୍ଗ ଉପକୂଳକୁ ପ୍ରଜନନ ସହିତ ଅଣ୍ଡା ଦେବାକୁ ଆସନ୍ତି। ଅନେକ ପ୍ରଜାତିର ବିରଳ ପକ୍ଷୀ ମଧ୍ୟ ଲୁଣା ଜଙ୍ଗଲ ଉପରେ ନିର୍ଭର କରନ୍ତି। ବନ୍ଦର ହେଲେ ଏହି ପ୍ରଜାତି ପ୍ରାଣୀ ଆଉ ଅସ୍ତରଙ୍ଗ ଆସିବେନି ବୋଲି ଅନେକ ମତାମତ ଦେଇଛନ୍ତି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।